तू समझा?
ନାନୀ ଲୋ।
तो सही है।
ତୋ ଭାଇ ବାଲେଶ୍ୱରରୁ ବେଗରେ ବେଗେ ଦୁତିଆ ଭାର ଆଣିଛି।
ହଁ, ଆଣିଥିବୁ ମୁଢି ଡବେ।
ଆଣିଛି, ତୋ ପାଇଁ ବି ଆଣିଛି ମୂଷା ବିଷ ଠିପିଏ, ନେଉଳ ମୁଆଁ ଖାଇବୁ। ଯେମିତି ଭାଇକୁ ସେମିତି ବ୍ୟାଗ। କଣ ଥବ ଆମେ ଜାଣିନୁ।
ଏ ଦେଖ ଦିଦି, ଏତେବେଳକେ ଓଟ ମୁହାଁ ପଦେ କହିଲା। ଆଣିଛି ତ ଗୋଟେ 1000 ଖ୍ରୀଷ୍ଟାବ୍ଦର ବାକ୍ସ। ତା ବାକ୍ସ ନୁହଁ ତ ମସୁରୀ।
ଛାଡ଼େଲୋ ନାନୀ, ଗୋଟେ ଭଦ୍ର କୁକୁରଟେ ଭୁକୁଛି ଆଉ ଗୋଟେ ଭୁକୁଛି ଆଉ।
ଶୁଣୁ ଟୁବୁଲା, ତୋର ତ ପରୀକ୍ଷା ସରିଛି, ମୁଁ ତୋ ଭାଇକୁ କହିକି ତତେ ମାସେ ଏଇଠି ରଖେଇବି, ତୁ ସବୁଆଡେ ବୁଲିବୁ।
ମୋ ଭାଇ ମନମୋହନ ଯାଦୁ ମଲମ କମ୍ପାନୀରେ ଚାକିରି କରିଛି, ମାସେ କଣ 2 ମାସ ରହିବ।
ଆଲୋ ନାନୀ, ତୁ ମତେ ସାହାଯ୍ୟ କଲୁ ନା ମୋ ପିଛରେ ଟିକେ ଯାଦୁ ମଲମ ମାରିଦେଲୁ? ଶଳା ଦିନେ କାମକୁ ନ ଗଲେ ମାଲିକ ମା ଭଉଣୀ କରିକି ଶୋଧୁଛି, ତୁ କହିଦେଲୁ 2 ମାସ।
ଆରେ ଜଟିଆ, ମୁଁ ମୋ ନିଜ କାନରେ ଶୁଣିଛି, ସେ ଦି ଭାଇ ଭଉଣୀ ଆଜି ମତେ ମାରିବା ପ୍ଲାନ୍ କରିଛନ୍ତି। ମତେ ମାରିଦେଲେ ତ ଭାଇର ଗୋଟେ ସ୍ତ୍ରୀ ହେଇଯିବ ଆଉ ସେ ତାକୁ ବହୁତ ଭଲ ପାଇବ।
ଓ, ଏମନ୍ତ କଥା କରିଛନ୍ତି। ଆବେ ସେ ଶଳାଟି ବା ଗୋଟେ ମଶା ମାରିପାରିବନି। ସିଏ ତୋତେ ମାରିବା ପୂର୍ବରୁ ଆମେ ତାଙ୍କ କାମ ତମାମ କରିଦବା। ତଥାପି ମୁଁ ତୋତେ ଫୁସଫୁସ କିରା କହିଦଉଛି, ଦେ ଭାଇ ବିଜିଏମ୍ ପକେଇ ଦିଅ।
बात तो सही है।
ଜମୁନୁ।
ବାଲେଶ୍ୱରାଣୀ କ'ଣ ଶୋଇନି ନା କ'ଣ? ହଁ, ଦି ବୋଉ ପୁରା ସେପଟେ ଶୋଇପଡ଼ିଥିବେ ଆଉ ଖଟଟା ଫାଙ୍କା ପଡ଼ିଛି, ଶୋଇପଡ଼ିବା। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ।
ଦିଦି, ଏଇ ଦେଖ, ବାଲେଶ୍ୱରୀ ଆଣି ଶୋଇଛି। ଏଇଟା ନେ, ତା ମୁଣ୍ଡକୁ ବାଡ଼େଇ ଦେ, ଶଳା ଏକାଥରେ ମରିଯିବ।
ନାନୀ ଲୋ, ଦେଖ, ଯାଜପୁରିଆଣି ଭଳିଆ ଫଡ଼ିଆ ଟେକି ଶୋଇଛି। ସିଧା ନେ ରଡଟା।
ଶଳେ ମାରିଦେଲେ ରେ ମତେ।
ହେ ପ୍ରଭୁ ସୂର୍ଯ୍ୟ ଦେବତା, ଦିନରେ 2 ଥର ଆପଣଙ୍କୁ ଡାକୁଛି, ଗୋଟେ ମାଇକିନାକୁ ସନଷ୍ଟ୍ରୋକରେ ମାରିଦଉନାହାନ୍ତି କାହିଁକି?
ଆରେ ମରିଗଲେ।
ଏତେ ଜଲ୍ଦି ଶୁଣିଦେଲ?
ଆରେ ମୋ ବାପା ମରିଗଲେ।
ଭୁଲ ମନ୍ତ୍ର ପଢିଦେଲି ବୋଧେ। ନାଇଁ ନାଇଁ, କାଲି ସୂର୍ଯ୍ୟଙ୍କ ଜାଗାରେ ଜହ୍ନଙ୍କୁ ଜୁଆର ହେଇ ପଡୁଛି। କେମିତି ମଲେ?
ଶୁଖୁଆରେ କିଏ ଶୁକ୍ରାଣୁ ଔଷଧ ମିଶେଇ ଦେଇଥିଲା, ବାପା ଶୁକ୍ରବାର ଦିନ ଖାଇକି ଚାଲିଗଲେ।
ଚାଲିଗଲେ? ହଁ, ସେ ଶୁଖୁଆ ସହିତ ବାପାଙ୍କୁ ପାରାଦୀପ ପାର୍ସଲ କରିଦିଅ।
ଭାଇ, କେତେ ଦୁଡୁଡ଼ିଆ ଅଲଜ୍ୟାଟା କିଏ ତମେ? ତମ ଚୁଟି କେରାଏ ପଳେଇଲେ କାନ୍ଦି ପକଉଛ, ଆମ ବାପା ମରିଗଲେ ଟିକେ ଦୁଃଖ ନାହିଁ?
बात तो सही है।
ଏତେ ତମେ ଘରର ଗୋଟେ ବଡ଼ ଜୋଇଁ, ତମେ ଅମୃତାଞ୍ଜନ ମାରିକି ପଛେ କାନ୍ଦ, କିନ୍ତୁ ବାପାଙ୍କ ଶୁଦ୍ଧିକ୍ରିୟାରେ ଟିକେ ଚାଲ।
ବନ୍ଦ କର, ମୋ ବାପା ସେଣେ ଚାଲିଗଲେଣି।
ଆରେ ସୁରଟ।
ତୁମ କଣ ଥଟ୍ଟା ଲାଗିଛି? ବାପା ବାଡି ପଛପଟେ ଗଞ୍ଜେଇ ଟାଣୁ ଟାଣୁ ତାଙ୍କ ପ୍ରାଣବାୟୁଟା ପଛପଟେ ଚାଲିଗଲା। ଆମେ ବାପାଙ୍କ ଶୁଦ୍ଧିକ୍ରିୟାକୁ ଯିବା।
କଣ? ମୋ ବାପା ଆଗେ ମରିଛନ୍ତି ମାନେ ସେ ମୋ ସହିତ ଯିବେ।
ଭାଇ, ତମେ ନଗଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବନି।
ଇଏ ଶୁଖୁଆ କିଲେ ପଠେଇ ଦଉଛି, ଶାନ୍ତି ହେଇଯିବେ।
ତମକୁ କହିଲି ପରା, ମୋ ସହିତ ଯାଜପୁର ଚାଲ।
ଟୋଟାଲି ଭାଇ, ଦାସ ଆଣ୍ଡ ଦାସ ବସ୍ ଲାଗିଛି, ଏସି କମ୍ପାର୍ଟମେଣ୍ଟ, ଆମ ସହିତ ବାଲେଶ୍ୱର ଚାଲ।
ରୁହ ବେ। ତମ ଦି ମାଇକିନାଙ୍କ ଭିତରେ ମୁଁ ପୁରା ଫାଡି ହେଇଗଲିଣି, ମୁଁ କୁଆଡେ ଯାଇପାରିବିନି।
ତମେ ତମର ନ ଯାଅ, ମୁଁ ଚାଲିଲି ମୋ ବାପ ଘରକୁ, ଆଉ କେବେ ଆସିବିନି।
ମୁଁ କଣ ବସି ଏଠି ଖଞ୍ଜଣି ବାଡେଇବି? ମୁଁ ମୋର ଚାଲି ମୋ ବାପ ଘରକୁ।
अरे डरने की क्या बात है, जब तेरा बापा तेरा साथ है।
बात तो सही है। ବାପା, ଏମାନେ କିଏ?
ତତେ ବାପା ମୁଁ କହିଥିଲି ନା, ସବୁବେଳେ ଯୋଡ଼ା ଶବ୍ଦ ବ୍ୟବହାର କରିବୁ। ଦେଖ, ତୋ ପାଇଁ ମୁଁ ଯୋଡ଼ା ମା ନେଇ ଆଣିଛି।
ତ ବାପା, ତମକୁ ଟିକେ ଲାଜ ଲାଗିଲାନି? ଦେଖୁଛ, ମୁଁ ଯୋଡ଼ା ଭାଜା ଧରିକି ବାମ୍ଫ ନଉଛି, ତମେ ଦିନେ ଧରି ପଳେଇ ଆଇଲ। ବୁଢା ବୟସରେ ଝାଲାମାଲା।
ଏ ଟୋକା, ମୋ ବୟଫ୍ରେଣ୍ଡକୁ କହିବୁନି, କହିଦଉଛି କିଛି।
ଆଲୋ ବୋଉ, ତୁ?
ଆଲୋ ଝିଅ, ତୁ?
ଏବେ ମା, ତୁ?
ଛୁଆ, ତୁ?
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.